ଆସନ୍ତା ମାସରେ ପିସିସି ସଭାପତି ହୋଇପାରନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ସଭାପତି କରିବାକୁ ଜିଦି କରୁଛନ୍ତି ରାହୁଲ ଗାନ୍ଧି। ଜାଣିଶୁଣି ନବୀନଙ୍କ ପାଇଁ ଏଯାଏଁ ଖାଲି ରଖାଯାଇଛି ପିସିସି ମୁଖିଆ ପଦବୀ। ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା, ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆସନ୍ତା ମାସରେ ପିସିସି ସଭାପତି ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ରାହୁଲ ଗାନ୍ଧି କୁଆଡ଼େ ନବୀନ ପଟ୍ଟନାୟକଙ୍କ ସହ ଭିତିରିଆ ଆଲୋଚନା କରୁଛନ୍ତି। ତେଣୁ ଜାଣିଶୁଣି ବୋଧେ ପିସିସି ସଭାପତି ଘୋଷଣା କରିବାରେ ବିଳମ୍ବ ହେଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶା କଂଗ୍ରେସରେ ଏବେ ଚାଲିଛି କ'ଣ, ତାହା କେହି ବି ବୁଝିପାରୁନାହାନ୍ତି। ଏବେ ବି କଂଗ୍ରେସ କର୍ମୀଙ୍କ ପାଇଁ ତାହା ଅସ୍ପଷ୍ଟ ରହିଛି। ପିସିସି କମିଟି ଭାଙ୍ଗିବାର 50 ଦିନ ବିତିଗଲାଣି, କିନ୍ତୁ କଂଗ୍ରେସ ମୁଖିଆ କିଏ ହେବ ସେ ନେଇ ଅଙ୍କ ଛିଣ୍ଡୁନି। ଷ୍ଟିୟରିଂ କମିଟି ଗଠନ କରି ଯେପରି କାମ ସାରି ଦେଇଛି ଏଆଇସିସି, ଯାହାର ପ୍ରଭାବ କଂଗ୍ରେସ ଭବନକୁ ଦେଖିଲେ ବାରି ହୋଇପଡୁଛି। ଖାଁ ଖାଁ କଂଗ୍ରେସ ଭବନ। ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉନଥିବାରୁ କର୍ମୀ ମଧ୍ୟ ପୁରା ସାଇଲେଣ୍ଟ। ଏସବୁ ଭିତରେ ପିସିସି ସଭାପତି ଚୟନ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କିନ୍ତୁ ରାହୁଲ ଗାନ୍ଧି କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ପିସିସି ସଭାପତି କରିବାକୁ ଚାହୁଁଥିବା କେତେକ କଂଗ୍ରେସ କର୍ମୀ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ତେବେ ଏମିତି କଥାରେ କେତେ ସତ୍ୟତା ରହିଛି, ତାହା କେବଳ ସେଇ ରାହୁଲ ଗାନ୍ଧୀଙ୍କୁ ହିଁ ଜଣା। କିନ୍ତୁ ରାଜ୍ୟ କଂଗ୍ରେସକୁ ମିଳୁନି ମୁଖିଆ ବୋଲି କଥାଟା ଓଡ଼ିଶା ଦାଣ୍ଡରେ ପଡ଼ି ରାଜଧାନୀ ଭୁବନେଶ୍ୱର ହାଟରେ ଗଡୁଛି। 50 ଦିନ ହୋଇଗଲା, ବିନା ନେତୃତ୍ୱରେ ଦଳ ଏକ ପ୍ରକାର ଦିଗହରା ହୋଇଯାଇଛି। ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗ ତ ଅନେକ ରହିଛି, ହେଲେ ପ୍ରତିବାଦର ମାଧ୍ୟମ କଣ ହେବ ତାହା କିଏ କହିବ? କାରଣ କଂଗ୍ରେସ ଏବେ ଅନାଥ କହିଲେ ଚଳିବ। ଏଆଇସିସିର ଅବହେଳାକୁ ନେଇ ଦଳ ଭିତରେ ବି ପ୍ରତିକ୍ରିୟା ପ୍ରକାଶ ପାଇଲାଣି। କିନ୍ତୁ ଏତେ ସବୁ ପରେ ବି ସଭାପତି ନାଁକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ସଭାପତି ପଦ ପାଇଁ ଆଶାୟୀ ଅଧିକ ଅଛନ୍ତି ନା ଯୋଗ୍ୟ ଚେହେରା କିଏ ଖୋଜି ପାଉନି କଂଗ୍ରେସ ବୋଲି ପ୍ରଶ୍ନ ଉଠିଛି। ଏଆଇସିସି ପକ୍ଷରୁ ପିସିସି ସଭାପତି ଚୟନ ନେଇ ପୂର୍ବରୁ କସରତ ହୋଇଥିଲେ ମଧ୍ୟ ଏହାର ନିଷ୍କର୍ଷ ବାହାରି ପାରିନି। ଏହା ପଛରେ ଅନେକ କାରଣ ଥିବା କୁହାଯାଉଛି। ପିସିସି ସଭାପତି ରେସ୍ରେ ରହିଛି ଅନେକ ନେତାଙ୍କ ନାଁ। ତେଣୁ ରାହୁଲ ଗାନ୍ଧି କାହାକୁ ବାଛିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ନିର୍ବାଚନ ଲଢୁଥିବା ସଭାପତିଙ୍କ ନାଁକୁ ନେଇ ହୋଇପାରୁନି ମାନସ ମନ୍ଥନ। ଏସବୁ ଭିତରେ ପିସିସି ସଭାପତି ଚୟନ ବିଳମ୍ବ ପାଇଁ ଚାରି ରାଜ୍ୟର ନିର୍ବାଚନକୁ ଆଳ କରିଛନ୍ତି ପୂର୍ବତନ ପିସିସି ସଭାପତି। ତେବେ କିଛି ଦିନ ପୂର୍ବରୁ ମୋକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରି କେନ୍ଦ୍ର ବିରୋଧରେ ଗର୍ଜିଥିଲା କଂଗ୍ରେସ। କିନ୍ତୁ ଏବେ ପ୍ରସଙ୍ଗ ଅନେକ ରହିଥିଲେ ବି ନେତୃତ୍ୱ ଅଭାବରୁ ଦଳ ନୀରବ ରହିଛି। ତେବେ ନବୀନ ପଟ୍ଟନାୟକ କଣ ପ୍ରକୃତରେ କଂଗ୍ରେସକୁ ଆସିବେ ନା ଏହା କେବଳ ଏକ ଉଡ଼ା ଖବର, ତାକୁ ନେଇ ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। Bureau report, ATV Odisha live.